କଟକ ସାଲେପୁର ସହରର ଵ୍ୟଵସାୟୀକ ପେଣ୍ଠସ୍ଥଳୀ କୁହାଯାଉଥିବା ମୁଖ୍ୟ ବଜାରରେ ଡ୍ରେନେଜ ସିଷ୍ଟମ ଫେଲ। ବିପର୍ଯ୍ୟସ୍ତ ହେବାରେ ଲାଗିଛି ପରିମଳ ବ୍ୟବସ୍ଥା, ଯାହାକୁ ନେଇ ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଞ୍ଚଳବାସୀଙ୍କ ଦାବି, ଦୀର୍ଘମିଆଦୀ ଯୋଜନା କଲେ ସମସ୍ୟାର ହୋଇପାରିବ ସମାଧାନ। ଦେଖନ୍ତୁ ଏହି ରିପୋର୍ଟ।
ଶିଶିର କୁମାର ପଣ୍ଡା, ବ୍ୟବସାୟୀ, ସାଲେପୁର।
ସାର୍, କ'ଣ କହିବେ? ଏବେ ତ ବର୍ଷା ହେଲା, ଦେଖୁଛନ୍ତି କେମିତି ପାଣି।
ବର୍ଷାର ସାଲେପୁର ତ ମୁଖ୍ୟ ସମସ୍ୟା ଥିଲା। ଗୋଟେ ହେଲା ଆପଣଙ୍କର ଡ୍ରେନେଜ ସିଷ୍ଟମ, ଆଉ ଗୋଟେ ହେଲା ଆପଣଙ୍କ ଶୌଚାଳୟ ସିଷ୍ଟମ, ଯେଉଁଟାକି ସାଲେପୁର ବଜାରରେ ଦୂର ଦୂରାନ୍ତରୁ ସାଲେପୁରକୁ ଏତେ ମାନେ ଭରସା ବ୍ୟବସାୟ ସବୁ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ। ଏ ଜିନିଷ ସାଲେପୁର ବଜାର ନାହିଁ। ବର୍ଷା ହେଲା ମାନେ ସାଲେପୁର ବଜାର ଟୋଟାଲ ବନ୍ଦ ହେଇଯାଉଛି। ଲୋକଙ୍କର ବର୍ଷା ପାଣି ଟୋଟାଲ ବଜାର ବର୍ଷା ପାଣି ସବୁ ଯାକ ଆପଣ ବିକେ ହଲ୍ ପାଖରେ ଏକଦମ ମାନେ ରହିଯାଉଛି, ବ୍ଲକ୍ ହେଇ ରହିଯାଉଛି। ପାଣିଟା ସବୁ ଡ୍ରେନେଜ ହେଇପାରୁନାହିଁ। ସେଥିପାଇଁ ପ୍ରଶାସନ ବହୁତ ଅନୁରୋଧ ପ୍ରାୟ ସବୁ ପ୍ରକାର କୁହାଯାଉଛି, ପ୍ରାୟ ରାଜନୈତିକ ଦଳକୁ ସବୁ ପ୍ରକାର କୁହାଯାଉଛି, ଏଇ ଜିନିଷଟା ଆଗ ସମାଧାନ କରିବା ପାଇଁ। ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନାହିଁ।
କ'ଣ ଦାବିରେ ସରକାର?
ଆମେ ଆଗାମୀ ଦାବି କରୁଛୁ ଆମର ପ୍ରଶାସନ ତରଫ ପାଇଁ, ପ୍ଲସ୍ ଆମର ରାଜନୈତିକ ଲୋକଙ୍କ ପାଇଁ। ଆପଣ ସେମାନେ ଏଇ ଜିନିଷ ସମାଧାନ କଲେ ବଜାରଟା ଉପକୃତ ଖୁସି ହୁଅନ୍ତେ ଆଉ।
ଏ ହେଉଛି ସାଲେପୁର ସହରର ମୁଖ୍ୟ ବଜାରର ଦୃଶ୍ୟ। ବଜାରର ପରିମଳ ବ୍ୟବସ୍ଥାରେ ସୁଧାର ଆସିବା ପାଇଁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ କଡ଼ ଦେଇ ଯାଇଥିବା ଡ୍ରେନେଜଟିର ଅବସ୍ଥା ଟିକେ ଦେଖନ୍ତୁ। ଡ୍ରେନେଜ ଏଠାରେ ରହିଛି ସତ, ହେଲେ ବଜାରର ଜଳ ନିଷ୍କାସନ ହୋଇପାରୁନି। ଡ୍ରେନେଜଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ସବୁଠୁ ବଡ଼ କଥା ହେଲା, ଏହି ଡ୍ରେନେଜ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି।
ମୋ ନାଁ ନନ୍ଦକିଶୋର ଭୂୟାଁ, ଡାକ ନାଁ ମନୁ ଭୂୟାଁ।
କ'ଣ କହିବେ ଡ୍ରେନେଜ?
ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ଅବସ୍ଥା ସାଲେପୁରରେ, ଜଳ ନିଷ୍କାସନ ଗୋଟେ ବିପର୍ଯ୍ୟୟ ଅବସ୍ଥା। ଯେତେବେଳେ ଚକବନ୍ଦୀ ଠାରୁ ଏ ଅବସ୍ଥା ସାଲେପୁର ଲାଗି ରହିଛି ଯେ ଚକବନ୍ଦୀ ହେଲା, ସେତେବେଳେ ସାଲେପୁରର ଜଳ ନିଷ୍କାସନ ବ୍ୟବସ୍ଥାକୁ ପ୍ରଶାସନିକ ସ୍ତରରେ ଧ୍ୟାନ ଦିଆଗଲାନି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଠି ଗୋଟେ ଗ୍ରୋଇଂ ଟାଉନ୍ ସାଲେପୁର, ଯେତେବେଳେ ଏଠି ଘରଦ୍ୱାର ବଢ଼ିଲା, ଦୋକାନ ବଜାର ବଢ଼ିଲା, ସେ ସମୟରେ ଧୀରେ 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 ଯେତିକି ଜଳ ନିଷ୍କାସନ ବ୍ୟବସ୍ଥା ଥିଲା, ସିଏ ମଧ୍ୟ ସ୍କୁଇଜ୍ ହେଇଗଲା। ଆଜି ଦିନରେ ସାଲେପୁରରେ 250, 1980 ଠାରୁ ବର୍ତ୍ତମାନ ଭିତରେ 250 ଏକରରୁ ଉର୍ଦ୍ଧ୍ୱ ଜମି କନଭର୍ସନ ହେଇକି 2-3 ହଜାର ବିଲ୍ଡିଂ, ଏ ସାଲେପୁର ଅଞ୍ଚଳରେ ନୂଆ ବିଲ୍ଡିଂ ତିଆରି ହେଇଗଲାଣି। ଯାହା ନିଷ୍କାସନ ବ୍ୟବସ୍ଥା ଥିଲା, ସିଏ ଅନ୍ତତଃ ବର୍ତ୍ତମାନ ଘରଦ୍ୱାର ତିଆରି ହେବା ଦ୍ୱାରା ବିଭିନ୍ନ ଜାଗାରେ ନିଷ୍କାସନ ସିଷ୍ଟମ ଗୁଡ଼ାକ ବନ୍ଦ ହେଇକି ଗୋଟେ ଚାରିଆଡ଼େ ଗୋଟେ ୱାଟର ଲଗିଂ ହେଉଛି।
କ'ଣ ଦାବି କରିବେ ସ୍ଥାନୀୟ?
ନାଇଁ, ବର୍ତ୍ତମାନ ସମୟରେ ଆକୁ ଗୋଟିଏ ପୁରା ମାଷ୍ଟର ପ୍ଲାନ୍, ସାଲେପୁର ଜଳ ନିଷ୍କାସନ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହୋଇ ତାକୁ ୱାର୍କଆଉଟ୍ ନହେଲେ ସାଲେପୁର ଗୋଟେ ଜଳବନ୍ଦୀ ଅଞ୍ଚଳରେ ପରିଣତ ହେବ।
ଯାହାଫଳରେ ବଜାରର ଦୂଷିତ ପାଣି ଓ ବର୍ଷା ଜଳ ନିଷ୍କାସନ ପାଇଁ ବଡ଼ ସମସ୍ୟା ଉପୁଜୁଛି। କେବଳ ଡ୍ରେନେଜ ସିଷ୍ଟମ ନୁହେଁ, ପ୍ରଶାସନର ଅଣଦେଖା ପାଇଁ ଏଠାରେ ପରିମଳ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଛି। ଯୁଆଡ଼େ ଦେଖିଲେ କେବଳ କୁଢ଼ କୁଢ଼ ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଏସବୁକୁ ନେଇ ପ୍ରଶାସନ ଉପରେ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ ବର୍ଷ ଲଗାଣ ବର୍ଷା ହେବା ଫଳରେ ସାଲେପୁର ବଜାରର ମଧ୍ୟସ୍ଥଳୀରେ 4 ଫୁଟ ଉଚ୍ଚର ବର୍ଷା ଜଳ ଲହଡ଼ି ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଧାୟକ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଡ୍ରେନେଜ ସିଷ୍ଟମରେ ସୁଧାର ଆଣିବା ପାଇଁ ଅର୍ଥ ଖର୍ଚ୍ଚ ହୋଇଛି। ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବାର କଥା, ଏହା ଯଦି ସଠିକ୍ ଢଙ୍ଗରେ ତିଆରି ହେଲା ନାହିଁ, ଡ୍ରେନେଜ ସିଷ୍ଟମ ଅଧା ପାନ୍ତରିଆ ହୋଇ ପଡ଼ି ରହିଲା, ତେବେ ସାଲେପୁରର ମୁଖ୍ୟ ବଜାରରେ ଦେଖାଦେଇଥିବା ଡ୍ରେନେଜ ସିଷ୍ଟମରେ ଆଗକୁ କିଭଳି ସୁଧାର ଆସୁଛି, ଦୀର୍ଘ ବର୍ଷର ସମସ୍ୟା କେତେ ଶୀଘ୍ର ସମାଧାନ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।